ପାଣ୍ଡିଆନଙ୍କ ଉପରେ ନବୀନ ବାବୁଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା? ମୁଁ ତ ବୁଝିପାରୁନାହିଁ। ଏବେ କେବେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ହେବେ? ନା ପାଣ୍ଡିଆନ କେବେ ଦାବି କରିଛନ୍ତି ଉତ୍ତରାଧିକାରୀ ହେବା ପାଇଁ? ଆରେ ବଡ଼ ଆଶ୍ଚର୍ଯ୍ୟ କଥା। ନିଆଁ ନଥାଇ ଧୂଆଁ। ନା, ସେ ସଂକ୍ରାନ୍ତ ତ ଆପଣ ପିସି ସଭାପତି ସ୍ପଷ୍ଟ କରିଦେଇଛନ୍ତି ଯେ ଆମକୁ ମନା କରାଯାଏ ନାହିଁ, ଆମକୁ ଡାକ୍ତର ମନା କଲେ। ତେଣୁ ଆଉ ତା ଉପରେ ପ୍ରଶ୍ନ କାହିଁକି? ମିଛଟାକୁ ଯେତେ ଫେଣେଇ ଫମ୍ପେଇ କହିଲେ ବି ତା ସତରେ ପରିଣତ ହେବନି, କେବଳ ସମୟର ଅପଚୟ ହେବ।